Good morning, my dear children. ପିଲାମାନେ ଦେଖ, ଆଜି କ'ଣ କରିବା ଆମେ ନା ପିଲାଙ୍କ ହସ୍ତଲିପି ବୁକ୍ ବାହାର କର। ପୃଷ୍ଠା ନମ୍ବର କେତେ ନା 32। ଦେଖ, ଆଜି ତାହେଲେ ଆମେ କ'ଣ ଶିଖିବା ନା ଅନୁସ୍ୱାର ବିସର୍ଗ। ଦେଖ, ଅନୁସ୍ୱାର କେମିତି ଆମେ ଲେଖା ହେଉଛି ଏଠି। ଅନୁସ୍ୱାର ଯଦି ଆମେ ଯେତେବେଳେ କୌଣସି ଅକ୍ଷର ପାଖରେ ଅନୁସ୍ୱାର ଲେଖିବା, ଦେଖ, କ ର ଅନୁସ୍ୱାର ଛୋଟ ଶୂନ୍ୟ ଗୋଲ ଟେବୁଲ ଅଛି, କରେ ଅନୁସ୍ୱାର, ଏଇଟାକୁ ଆମେ ଅନୁସ୍ୱାର ମାତ୍ରାରେ ପଢ଼ିଥାଉ। ଅନୁସ୍ୱାର ଏଟା ଆସିଲା କ'ଣ ନା ଅନୁସ୍ୱାର ଆସିଲା ବିସର୍ଗ, ବିସର୍ଗ। ଦେଖ ମାନେ ବିସର୍ଗ। ଆଉ ଗୋଟେ ଲାଇନ୍ ଲେଖୁଛି ଦେଖ, ଅନୁସ୍ୱାର ବିସର୍ଗ, ଏଟା ବିସର୍ଗ, ଆସିଲା କ'ଣ ବିସର୍ଗ, ଏଟା ଆସିଲା ବିସର୍ଗ। ତାହେଲେ ତୁମେମାନେ ଗୋଟେ ପେଜ ଲେଖି କମ୍ପ୍ଲିଟ୍ କରିବ। ଦେଖ, ତୁମ ପାଇଁ କାମ ଯେଉଁ ଆମର ଅଛି କ'ଣ ନା ଓଡ଼ିଆ ଭାଷା ସାହିତ୍ୟ ବ୍ୟାକରଣ ଭାଗ କରେ ଥିବା ପୃଷ୍ଠା ନମ୍ବର କେତେ ନା 46 ବା 46। ତ ଆମର ପଢ଼ା ସରିଥିଲା କ'ଣ ନା ପାଠ 21ରେ ଥିବା ଅକ୍ଷର ବ, ଗ, ଛ, ର ସରିଥିଲା। ଆଜି ଆମେ ଆସ ତୁମ ପାଇଁ କାମ 12 ଆଜି ଆମେ କରିବା। କ'ଣ ଦେଇଛି ନା କ୍ୱେଶ୍ଚନ୍ ନମ୍ବର 1, ଝୁଡ଼ିରୁ ଅକ୍ଷର ନେଇ ଶବ୍ଦ ଗୁଡ଼ିକୁ ପୂରଣ କରିବା। ଏ ଝୁଡ଼ିରେ କେତେ ଗୁଡ଼ିଏ ଅକ୍ଷର ଲେଖାଯାଇଛି। ଏଇ ଅକ୍ଷର ଗୁଡ଼ିକୁ ନେଇ ଆମେ ଏଠି କ'ଣ କରିବା, ଯେଉଁ ଖାଲି ଘର ଅଛି ଲେଖିକି ଗୋଟେ ଗୋଟେ ଶବ୍ଦ ଗଠନ କରିବା। ତାହେଲେ ଝୁଡ଼ିରେ କ'ଣ କ'ଣ ଅକ୍ଷର ଅଛି ଦେଖ ନା ଳ, ଜ, ଟ, ଗ, କ, ର, ତ। ତାହେଲେ ଦେଖ ପିଲାମାନେ, ଆମେ ଏଠି କ'ଣ କରିବା ନା ଏଇଥିରୁ ଅକ୍ଷର ଗୁଡ଼ିକୁ ଆଣି ଏଠି ଲେଖିକି ପୂରଣ କରିବା। କ ଡ୍ୟାସ୍ କ, ତାହେଲେ କ'ଣ ହେବ ନା କ ଟ କ। ତାହେଲେ ଏଠି କ'ଣ ଲେଖିଲେ ନା ଟ, କଟକ। ନ ଗ ଡ୍ୟାସ୍ ନ ଗ ର ନଗର। ବ ତ ଡ୍ୟାସ୍ ବ ତ କ ବତକ। ର ଡ୍ୟାସ୍ ତ ନା ର କ ତ ରକତ। ଅ ଡ୍ୟାସ୍ ଅ ଳ ସ ଅଳସ। କ ର ଡ୍ୟାସ୍ କରତ, କ ର ତ କରତ। ର ଡ୍ୟାସ୍ କ ରଜକ। ଟ ଡ୍ୟାସ୍ ର ଟଗର। ଏଥିରେ ତୁମର କ୍ୱେଶ୍ଚନ୍ ନମ୍ବର 1, ମାନେ ଝୁଡ଼ିରୁ ଅକ୍ଷର ନେଇ ଆମେ ଦେଖ ଏଇ ଅକ୍ଷର ଗୁଡ଼ିକୁ ନେଇକି ଗୋଟେ ଗୋଟେ ଶବ୍ଦ ଗଠନ କଲେ। 2 ନମ୍ବର, ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା ଓ ଗାର ଉପରେ ଲେଖିବା। ଦେଖ, ଏଠି ଅକ୍ଷରକୁ ଅକ୍ଷର ଆମେ ଯୋଡ଼ିକିରି ଠିକ୍ ଶବ୍ଦଟିଏ ଗଠନ କରିବା ଏବଂ ଯେଉଁ ଶବ୍ଦଟି ହେଲା ଆମେ ତାକୁ ପାଖ ଘରେ ଥିବା ଗାର ଉପରେ, ପାଖରେ ଥିବା ଗାର ଉପରେ ତାକୁ ଆମେ ଲେଖିବା। ବ ଗ ତ ନ ଛ, ଏପଟେ ହେଲା ଟ କ ନ ଛ ଖ। ତାହେଲେ ଆସ ଅକ୍ଷରକୁ ଅକ୍ଷର ଯୋଡ଼ି ଶବ୍ଦ ଗଠନ କରିବା। ବ ନ ବନ, ଗ ଛ ଗଛ, ତ ଟ ତଟ, ନ ଖ ନଖ, ଛ କ ଛକ। ହେଲେ କ'ଣ ହେଲା ନା ବନ, ଗଛ, ତଟ, ନଖ, ଛକ। ତାପରେ ଆସିଲା କ୍ୱେଶ୍ଚନ୍ ନମ୍ବର 3 ନା ଛବି ଗୁଡ଼ିକର ନାମ ଛବି ତଳେ ଥିବା ଖାଲି ଘରେ ଲେଖିବା। ଏଇ ଯେଉଁ କେତେ ଗୁଡ଼ିଏ ଛବି ଦିଆଯାଇଛି, ତିନୋଟି ଛବି ଦିଆହେଇଛି। ଏଇ ଛବି ଗୁଡ଼ିକର ନାଁ କ'ଣ? ଏଇ ଯେଉଁ ତଳ ଘରେ ଦେଇଛି, ତା ତଳକୁ ତିନୋଟି ଲେଖାଏଁ ଘର ଦେଇଛି, ଆମେ ସେଇ ଘରେ ଲେଖି ପୂରଣ କରିବା। ତାହେଲେ ଦେଖ, ଏଠି ଏଇ ଯେଉଁ ଛବିଟା ଦେଇଛି, ଆର ନାଁ କ'ଣ? କରତ, କ ର ତ କରତ। ଚ ର ଣ ଚରଣ, ଚରଣ ମାନେ କ'ଣ? ପାଦ। ବ ତ କ ବତକ। ଏ ତୁମର ଥିଲା ତୁମ ପାଇଁ କାମ 12, ପୃଷ୍ଠା ନମ୍ବର କେତେ ନା 46। ପିଲାମାନେ, ତୁମେ ତୁମ ବହିରେ ତୁମ ପାଇଁ କାମ 12 ତୁମ ବହିରେ ଲେଖି କମ୍ପ୍ଲିଟ୍ କରିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ଲର୍ନ କରିବ। Thank you.